ହ୍ୟାଲୋ ଷ୍ଟୁଡେଣ୍ଟସ୍, 10th ସାଇନ୍ସର ଆଜି ଆମେ ଦୁଇଟା ଇମ୍ପୋର୍ଟାଣ୍ଟ ଚାପ୍ଟରର 20ଟା ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଠିକ୍ ଅଛି, ସମେଟିଭ୍ ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି। ତାହେଲେ ଏସ୍ସିପିର ଧାତୁ ଅଧାତୁ, କାର୍ବନ ଓ ଏହାର ଯୌଗିକ ବିଷୟକୁ ଆଜି ଆମେ ଡିସ୍କସନ୍ କରିବା। ତାହେଲେ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଲା? ଡ୍ୟାସ୍ ଓ ଡ୍ୟାସ୍ର ନମନୀୟତା ଗୁଣ ସର୍ବାଧିକ। କାହାର ନମନୀୟତା ଗୁଣ ସର୍ବାଧିକ? ତ କାହାର ଆନ୍ସର ପିଲାମାନେ ହେବ? ଗୋଟେ ହେବ ସୁନା, ଆଉ ଗୋଟେ କ'ଣ ହେବ? ରୂପା। ଠିକ୍ ଅଛି। ନମନୀୟତା କାହାକୁ କୁହାଯାଏ ନା ଧାତୁକୁ ବାଡ଼େଇ ଚଦରରେ ପରିଣତ କରିବାକୁ କ'ଣ କୁହାଯାଏ? ଚାଦରରେ, ତାକୁ ନମନୀୟତା ଗୁଣ କୁହାଯାଏ। ସେମିତି ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, 8.2 ଗ୍ରାମ ସୁନାରୁ କେତେ କିଲୋମିଟର ତାର ବାହାରେ? ତ ତାର ବାହାରିବା ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଧାତୁର ତନ୍ୟତା ଗୁଣ ବୋଲି କୁହାଯାଏ। ତ ଆମେ ଜାଣିଛେ, ବହିରେ ଦେଇଥିଲା 1 ଗ୍ରାମ ସୁନାରୁ 2 କିଲୋମିଟର ପର୍ଯ୍ୟନ୍ତ ତାର ବାହାରିପାରେ। ତ କୋଶ୍ଚିନ୍ ଦେଇଛି 8.2 ଗ୍ରାମ ସୁନାରୁ କେତେ କିଲୋମିଟର ତାର ବାହାରିବ? ତାହେଲେ 8.2 ଇଣ୍ଟୁ 2, ତାହେଲେ ଆନ୍ସର ହେବ କେତେ ପିଲାମାନେ? 16.4। ତ ଏଇଟା କିମିରେ ଦେଇଛି, ତୁମକୁ ମିଟର ଦେଲେ ସେମିତି ତୁମେ ମିଟରରେ ପ୍ରକାଶ କରିବ। 3 ନମ୍ବର କୋଶ୍ଚିନ୍ ଦେଖିବା। ଡ୍ୟାସ୍ ଏକ ନିମ୍ନ ସାନ୍ଦ୍ରତା ଓ ଗଳନାଙ୍କ ବିଶିଷ୍ଟ ଧାତୁ। କିଏ ଏକ ନିମ୍ନ ସାନ୍ଦ୍ରତା ଓ ଗଳନାଙ୍କ ବିଶିଷ୍ଟ ଧାତୁ? ଆନ୍ସର ପିଲାମାନେ ସୋଡ଼ିୟମ। ଠିକ୍ ଅଛି, ସୋଡ଼ିୟମ ଏକ ନିମ୍ନ ସାନ୍ଦ୍ରତା ଓ ଗଳନାଙ୍କ ବିଶିଷ୍ଟ ଧାତୁ। 4 ନମ୍ବର କ୍ୱେଶ୍ଚିନ୍, ଅଧିକାଂଶ ଅଧାତୁ ଜଳରେ ଦ୍ରବୀଭୂତ ହୋଇ କେଉଁ ଅକ୍ସାଇଡ୍ ସୃଷ୍ଟି କରିଥାଏ? ଅଧିକାଂଶ ଅଧାତୁ ଜଳରେ ଦ୍ରବୀଭୂତ ହୋଇ କେଉଁ ଅକ୍ସାଇଡ୍ ସୃଷ୍ଟି କରିଥାଏ? ମାନେ କହିବାର ମାନେ ହେଲା ଅମ୍ଳୀୟ ନା କ୍ଷାରୀୟ? ତାହେଲେ ଆନ୍ସର ହେବ ପିଲାମାନେ ଅମ୍ଳୀୟ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। 5 ନମ୍ବର କ୍ୱେଶ୍ଚିନ୍, ଏଲୁମିନିୟମକୁ ଡ୍ୟାସ୍ରେ ବିଦ୍ୟୁତ ବିଶ୍ଳେଷଣ କରାଯାଏ। ଏଲୁମିନିୟମକୁ କେଉଁଥିରେ ବିଦ୍ୟୁତ ବିଶ୍ଳେଷଣ କରାଯାଏ ବା କେଉଁ ଦ୍ରବଣରେ? H2SO4। ଠିକ୍ ଅଛି, ମନେ ରଖିବ, H2SO4ରେ ବିଦ୍ୟୁତ ବିଶ୍ଳେଷଣ କରାଯାଏ। ଅମ୍ଳରାଜକୁ ଡ୍ୟାସ୍ ରୂପେ ବ୍ୟବହୃତ କରାଯାଏ, ମାନେ ଅମ୍ଳରାଜ ଏକ ଡ୍ୟାସ୍ ରୂପେ ବ୍ୟବହୃତ ହୁଏ। ଅମ୍ଳରାଜ କାହା ରୂପେ ଇଏ ହୁଏ ବ୍ୟବହୃତ ନା ବିଜାରକ ରୂପେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଯୌଗିକ ଗୁଡ଼ିକ କଠିନ ଅଟନ୍ତି। କେଉଁ ଯୌଗିକ ଗୁଡ଼ିକ କଠିନ ଅଟନ୍ତି ନା ଆୟନିକ ଯୌଗିକ ଗୁଡ଼ିକ ସାଧାରଣତଃ କଠିନ ଅଟନ୍ତି। 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ସୋଡ଼ିୟମକୁ କେଉଁଥିରେ ବୁଡ଼ାଇ ରଖାଯାଏ? ସୋଡ଼ିୟମ ଧାତୁକୁ କେଉଁଥିରେ ବୁଡ଼ାଇ ରଖାଯାଏ ନା ପିଲାମାନେ ଆନ୍ସର କିରୋସିନ। କିରୋସିନରେ ବୁଡ଼େଇ ରଖାଯାଇଥାଏ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 9 number, Mn and Mg dash ସହ ପ୍ରତିକ୍ରିୟା କରି H2 gas ନିର୍ଗତ କରିଥାନ୍ତି। କାହା ସହିତ ପ୍ରତିକ୍ରିୟା କରି H2 gas ନିର୍ଗତ କରିଥାନ୍ତି ନା ଲଘୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି। ଲଘୁ ତମ ପାଇଁ ଟ୍ୟାସ୍କ ପିଲାମାନେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ଲଘୁ ନାଇଟ୍ରିକ୍ ଏସିଡ୍ର ସଂକେତ କ'ଣ ହେଇପାରିବ? ଆଚ୍ଛା, 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଏଲୁମିନିୟମ ଅକ୍ସାଇଡ୍ ଏକ ଡ୍ୟାସ୍ ଅକ୍ସାଇଡ୍। ଏଲୁମିନିୟମ ଅକ୍ସାଇଡ୍ ଏକ କେଉଁ ଅକ୍ସାଇଡ୍ ନା ଏମ୍ଫୋଟେରିକ୍ ଅକ୍ସାଇଡ୍। ପିଲାମାନେ ମନେ ରଖିବ, ଏମ୍ଫୋଟେରିକ୍ ଅକ୍ସାଇଡ୍। 11 ନମ୍ବର କ୍ୱେଶ୍ଚିନ୍, ଡକ୍ ପ୍ଲାଣ୍ଟ ଗଛର ପତ୍ର ପ୍ରକୃତିରେ ଡ୍ୟାସ୍, ମାନେ ଅମ୍ଳୀୟ ନା କ୍ଷାରୀୟ? କୋଉଟା? ଡକ୍ ପ୍ଲାଣ୍ଟ ଗଛର ପତ୍ର ପ୍ରକୃତିରେ କେଉଁ ଭଳିଆ ହେଇଥାଏ? ଆନ୍ସର ହେବ ପିଲାମାନେ କ୍ଷାରୀୟ। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ବିଶୁଦ୍ଧ ଜଳରେ CO2 gas ପ୍ରବେଶ କଲେ pH କେତେ ହେବ? pH means potential of hydrogen. ତ ବିଶୁଦ୍ଧ ଜଳରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବେଶ କରେଇଲେ pH କେତେ ହେବ? ତ pH ହେବ ପିଲାମାନେ ଲେସ୍ ଦ୍ୟାନ୍ 7। ତ 7ର ତଳକୁ ଯଦି ସ୍କେଲ୍ ଆସେ ରିଡ଼ିଂଟା, ତାହେଲେ ଆମର କ'ଣ ସେଇଟା ହେବ ପିଲାମାନେ? ଅମ୍ଳ ହେବ ନା କ୍ଷାର ହେବ? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର।
ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 13 ନମ୍ବର। ଅମ୍ଳୀୟ ଦ୍ରବଣରେ ଫେନୋଲଫଥାଲିନ୍ର ରଙ୍ଗ କ'ଣ ହେବ? ଅମ୍ଳୀୟ ଦ୍ରବଣରେ ଫେନୋଲଫଥାଲିନ୍ର ରଙ୍ଗ କ'ଣ ହେବ? ଆନ୍ସର ହେଉଛି ବର୍ଣ୍ଣହୀନ। ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 14 ନମ୍ବର। ମହୁମାଛିର ଦଂଶନରେ ଯେଉଁ ଅମ୍ଳ ଥାଏ ତାର ସଂକେତ କ'ଣ? ମହୁମାଛିର ଦଂଶନରେ ଯେଉଁ ଅମ୍ଳ ଥାଏ ତାର ସଂକେତ କ'ଣ ହେବ? ମନେ ରଖିବ, ତାର ଆନ୍ସର ହେଉଛି CH2O2। Next, ଡ୍ୟାସ୍ର ସ୍ଫଟିକ ଜଳ ଅଣୁସଂଖ୍ୟା 2। କାହାର ଜଳ ଅଣୁସଂଖ୍ୟା 2 ଅଟେ? ଆନ୍ସର ମନେ ରଖିବ ପିଲାମାନେ, ଜିପ୍ସମ୍। 16 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଲିଟମସ୍ ଡ୍ୟାସ୍ରୁ ପ୍ରସ୍ତୁତ କରାଯାଏ। ଲିଟମସ୍ଟା କେଉଁଥିରୁ ପ୍ରସ୍ତୁତ କରାଯାଏ? ନା ଥାଲୋଫାଇଟା ଜାତୀୟ ଶୈବାଳରୁ। ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 17 ନମ୍ବର କ୍ୱେଶ୍ଚିନ୍ କ'ଣ କଲା ଦେଖ। ବେକିଂ ସୋଡ଼ା ସହ ଡ୍ୟାସ୍ ପରି ଦୁର୍ବଳ ଅମ୍ଳ ମିଶିଲେ ବେକିଂ ପାଉଡର ପ୍ରସ୍ତୁତ କରାଯାଏ। ବେକିଂ ସୋଡ଼ା ସହ କାହା ପରି ଦୁର୍ବଳ ଅମ୍ଳ ମିଶିଲେ? ଆନ୍ସର ପିଲାମାନେ ଟାର୍ଟାରିକ୍ ଏସିଡ୍ ବା ଟାର୍ଟାରିକ୍ ଅମ୍ଳ। ସୋଡ଼ିୟମ ସଲଫେଟ୍ର pH କେତେ? ସୋଡ଼ିୟମ ସଲଫେଟ୍ Na2SO4ର pH କେତେ? ଆନ୍ସର ପିଲାମାନେ 7, ମନେ ରଖିବ, ଇମ୍ପୋର୍ଟାଣ୍ଟ। ଏକ ପ୍ରଶମିତ ଦ୍ରବଣରେ pH କାଗଜର ବର୍ଣ୍ଣ କ'ଣ ହେବ? ପ୍ରଶମିତ ଦ୍ରବଣରେ pH କାଗଜର ବର୍ଣ୍ଣ କ'ଣ ହେବ? ଆନ୍ସର ହେଉଛି ସବୁଜ ହେବ। ଲାଷ୍ଟ କ୍ୱେଶ୍ଚିନ୍, ଜିପ୍ସମକୁ 100 ଡିଗ୍ରୀ ସେଲସିୟସରେ ଉତ୍ତପ୍ତ କଲେ କ'ଣ ମିଳିଥାଏ? ଜିପ୍ସମକୁ 100 ଡିଗ୍ରୀ ସେଲସିୟସରେ ଉତ୍ତପ୍ତ କଲେ କ'ଣ ମିଳିଥାଏ? ମନେ ରଖିବ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତାହେଲେ ପିଲାମାନେ, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ 20ଟା ସର୍ଟ କ୍ୱେଶ୍ଚିନ୍। ମୁଁ ଆ ଉପରେ ବି ଅଲରେଡ଼ି ଭିଡ଼ିଓ କରିସାରିଛି, ତୁମେ ଚାହିଁଲେ ଚେକ୍ କରିପାରିବ। ଠିକ୍ ଅଛି। ତ ଆଶା କରୁଛି ତୁମର ସମେଟିଭ୍ ଏକ୍ଜାମ୍ ସମସ୍ତଙ୍କର ଭଲରେ ଯିବ। ଧନ୍ୟବାଦ।